ନିଜ ହାତର କାଣି ଆଙ୍ଗୁଠିକୁ ଚିପି 7 ଥର ମନ୍ତ୍ର ପଢ଼ିଦେଲେ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ପାରିବେ। କ'ଣ ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି? କ'ଣ ଆପଣ ତାଠାରୁ ନିଜ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଗୋଟେ ବଶୀକରଣ ଉପାୟ ବତେଇବି ଯେ ଏଇ ବିଧିକୁ ଯେବେ ବି ଆପଣ କରିଦେବେ, ଆପଣ 100% ରେଜଲ୍ଟ ପାଇବେ। ତେବେ ଏହାର ଗୋଟେ ବିଶେଷ ସମୟ ଅଛି, ସେଇ ସମୟ ଭିତରେ ହିଁ ଆପଣଙ୍କୁ ଏଇ ବିଧି କରିବାର ଅଛି। ତେବେ ଚାଲନ୍ତୁ ଜାଣିବା ଏଇ ବିଧିକୁ ଆପଣ କିପରି ପ୍ରୟୋଗ କରିବେ। ତ ପ୍ରଥମ କଥା ହେଉଛି, ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ। କିପରି କରିବେ, କିପରି ମନ୍ତ୍ର ଉଚ୍ଚାରଣ କରିବେ, ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ବତେଇଦେବି। ତେଣୁକରି ମୋର ଅନୁରୋଧ, ଧ୍ୟାନର ସହ ଭିଡ଼ିଓଟିକୁ ଦେଖନ୍ତୁ। ଏ ବିଧି କରିବା ପାଇଁ ଆପଣଙ୍କୁ କିଛି ବି ପଇସା ପତ୍ର ଖର୍ଚ୍ଚ କରିବା ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ ଆଣିବେ ଆଉ ସାଧା କାଗଜ ଆଣି ତାକୁ ଆପଣ ସାମ୍ନାରେ ରଖିବେ। ଆପଣ ଯେତେବେଳେ ଏ ବିଧିଟି ପ୍ରୟୋଗ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କ ଛଡ଼ା ଅନ୍ୟ କେହି ବି ରୁମ୍ରେ ରହିବେ ନାହିଁ। ଆପଣ ବିଧି କରିବା ପୂର୍ବରୁ କାହାକୁ କହିବେନି ଯେ ଆପଣ ଏ ବିଧିଟିକୁ କରୁଛନ୍ତି, ନଚେତ୍ ଏ ବିଧିର କିଛି ପ୍ରଭାବ ପଡ଼ିବ ନାହିଁ। ତେବେ ସାଧା କାଗଜ ଆଣିଲା ପରେ ଆପଣଙ୍କୁ ମୁଁ ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ କାଗଜ ଉପରେ ଲେଖିଦେବେ। ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ରାମ ତିନ ବଶୀଭୂତସ୍ୟ ଆମୁକଂ ଶ୍ରୀಂ ଫଟ୍ ସ୍ୱାହା। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତାଉଛି, ଓମ୍ ରାମ ତିନ ବଶୀଭୂତସ୍ୟ ଆମୁକଂ ଶ୍ରୀಂ ଫଟ୍ ସ୍ୱାହା। ତେବେ ମନ୍ତ୍ରଟି ଏହିପରି ଲେଖିଲା ପରେ ଆପଣ ସର୍ବପ୍ରଥମେ କ'ଣ କରିବେ? ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିଦେବେ। ମନେକର ଆପଣ ରୀମାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ରୀମାକୁ ପଟେଇବାକୁ ଚାହୁଁଛନ୍ତି, ତେଣୁକରି ଆପଣ ରୀମାର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣଙ୍କୁ କ'ଣ କରିବାର ଅଛି? ନିଜ ହାତର କାଣି ଆଙ୍ଗୁଠିକୁ ଲଗାତାର ଚିପିବାର ଅଛି। ଆଉ ସେଇ ସମୟରେ ହିଁ ଆପଣଙ୍କୁ 7 ଥର ଏଇ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ବତେଇଲି, ସେ ମନ୍ତ୍ରଟିର ଉଚ୍ଚାରଣ କରିଦେବାର ଅଛି। ତେବେ ମନ୍ତ୍ରଟି କିପରି ଉଚ୍ଚାରଣ କରିବେ ଶୁଣନ୍ତୁ। ଓମ୍ ରାମ ତିନ ବଶୀଭୂତସ୍ୟ ଆମୁକଂ ଶ୍ରୀಂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିଟି ଆପଣ ପ୍ରୟୋଗ କରୁଛନ୍ତି। ତେବେ ଆପଣ ଏଇ ବିଧିକୁ ଏଇଠି କରିକି ସମାପ୍ତ କରିଦେବେ। ଆପଣଙ୍କ ପାଖେ ଗୋଟେ କାଗଜ ରହିବ, ସେ କାଗଜଟିକୁ ଆପଣ ଏଇ ମନ୍ତ୍ର କାଗଜଟିକୁ ନିଜ ପାଖରେ ସମ୍ଭାଳିକି ରଖିବେ। ଏହିପରି ଆପଣ ଲଗାତାର 3 ଦିନ ଏଇ ବିଧିଟିକୁ କରିବେ। ମାନେ ଆପଣ ଯେକୌଣସି ଦିନ ଏ ବିଧିଟି ଆରମ୍ଭ କରିପାରିବେ, କିନ୍ତୁ ମନେକର ଆପଣ ରବିବାର ଦିନ ଏ ବିଧିକୁ ପ୍ରୟୋଗ କରୁଛନ୍ତି, ତେଣୁକରି ରବିବାର, ସୋମବାର, ମଙ୍ଗଳବାର ଲଗାତାର 3 ଦିନ ଏ ବିଧିଟିକୁ ପ୍ରୟୋଗ କରିଦେବେ। ସେହିପରି ଆପଣ ଯେବେ ବି ଆରମ୍ଭ କରିବେ, ସେଇଠାରୁ ଲଗାତାର 3 ଦିନ ଯେମିତି ହେଲେ ବିଧିଟିକୁ ଆପଣ କରିବେ। 3 ଦିନ ବିଧି କରିସାରିଲା ପରେ ଆପଣଙ୍କ ପାଖରେ 3ଟି ମନ୍ତ୍ର କାଗଜ ରହିବ। ଚତୁର୍ଥ ଦିନ କ'ଣ କରିବେ? 3ଟି ଯାକ କାଗଜକୁ ଏକାଠି କରି ଆପଣ ନିଜ ଘର ବାହାରକୁ ଯିବେ ଆଉ ତାକୁ ଜାଳିଦେବେ। ବସ୍ ଏତିକି କରିଦିଅନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ କେବଳ 72 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ନିଜ ଆଡ଼ୁ ଇଶାରା ଦେବ, ନଚେତ୍ ଆପଣଙ୍କ ସହିତ ଦେଖା କରିବ। ମନେ ରଖନ୍ତୁ, ଏଇ ଯେଉଁ ବିଧିଟିକୁ ମୁଁ ଆପଣଙ୍କୁ ବତେଇଲି, ଏ ବିଧିର କରିବା ସମୟ ହେଉଛି ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।